ଗୋଟିଏ ପରେ ଗୋଟିଏ ଜନକଲ୍ୟାଣ ଯୋଜନା ଘୋଷଣା କରି ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚର୍ଚ୍ଚାକୁ ଆସିଥିବା ବେଳେ ଏବେ ସାଧାରଣ ନିର୍ବାଚନ ପୂର୍ବରୁ ଆମ ନବୀନ ଆମ ଓଡ଼ିଶା ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରୁ 50 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା କରି ଆଲୋଡ଼ନ ଖେଳାଇଛନ୍ତି। ଆମ ନବୀନ ଆମ ଓଡ଼ିଶା ଯୋଜନାରେ ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣାକୁ ନେଇ ବିରୋଧୀ ଦଳ ପକ୍ଷରୁ ସେପରି କୌଣସି ପ୍ରତିକ୍ରିୟା ପ୍ରକାଶ ପାଉନଥିବା ବେଳେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଶାସକ ଦଳରେ ଟଣାଓଟରା ହେଉଥିବା ଚର୍ଚ୍ଚା ହେଉଛି। ସରକାରଙ୍କ ପକ୍ଷରୁ ପଞ୍ଚାୟତକୁ ଦିଆଯାଇଥିବା 50 ଲକ୍ଷ ଟଙ୍କା କାହାର, ବାଣ୍ଟିବ କିଏ, ବିଧାୟକ ନା ବ୍ଲକ ଅଧ୍ୟକ୍ଷ? ଏପରିକି ଏକ ଦ୍ୱନ୍ଦ୍ୱାତ୍ମକ ଖବର ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା।
ମୁଁ ବ୍ଲକରେ ଆମର ସମସ୍ତ PRI member, sarpanch, PS member, ଜିଲ୍ଲା ପରିଷଦମାନଙ୍କୁ ନେଇ ଏକ ବୈଠକ ଡାକିଥିଲି। ସମସ୍ତଙ୍କ ଉପସ୍ଥିତିରେ ପ୍ରତ୍ୟେକ ରାଜସ୍ୱ ଗ୍ରାମକୁ କେମିତି ସେ 50 ଲକ୍ଷ ଟଙ୍କା ପହଞ୍ଚିବ, ସେଥିପ୍ରତି ଆମେ ଧ୍ୟାନ ଦେଇଥିଲୁ। ଆଉ ଯେକୌଣସି ପ୍ରୋଜେକ୍ଟ ଆମେ ଦେଇଛୁ, ଆମ ସମସ୍ତଙ୍କ ଉପସ୍ଥିତିରେ ଦେଇଛୁ, ଯିଏକି ସରପଞ୍ଚ ଥିଲେ, PS member ଥିଲେ, ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ପ୍ରୋଜେକ୍ଟ ଦିଆଯାଇଥିଲା। ସମସ୍ତ ରାଜସ୍ୱ ଗ୍ରାମକୁ ହିଁ ଦିଆଯାଇଛି।
ଯେଉଁ ଦ୍ୱନ୍ଦ୍ୱ
ତ ପଇସା ହେଉଛି ଲୋକମାନଙ୍କର ପଇସା। ଏ ଲୋକମାନଙ୍କର ପଇସା ପହଞ୍ଚୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ତାଙ୍କ ମାଧ୍ୟମରେ ଆମ କତିରେ ପହଞ୍ଚୁଛି, ଲୋକମାନଙ୍କ କତିରେ ପହଞ୍ଚୁଛନ୍ତି। ପ୍ରତ୍ୟେକ ଗ୍ରାମରେ ଡେଭଲପମେଣ୍ଟ କାମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଏ ପଇସା ପହଞ୍ଚୁଛି।
ଜଗତସିଂହପୁରରୁ ବିରୂପାକ୍ଷ ରାୟଙ୍କ ସହ ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଆନ୍ୟା ଟିଭି।